ମୁଁ ସମାଜସେବୀ ଶ୍ରୀଯୁକ୍ତ ମୀନକେତନ ଜେନା। ମୁଁ ଭୁବନେଶ୍ୱର ମଧ୍ୟମର ବାସିନ୍ଦା। ମୁଁ ଏଥରକ 2024ର ବିଧାନସଭା ପ୍ରାର୍ଥୀ ପାଇଁ ମୋର ଯାହା ବାୟୋଡାଟା ଦରକାର ମୁଁ ମୁଖ୍ୟମନ୍ତ୍ରୀ ଦେଇଛି। ମୁଁ ଆଶା ରଖିଛି ମୋତେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିବେ। ଆମ ଏରିଆର ସାଇ ଭାଇ ବସ୍ତି ବାସିନ୍ଦା ମୋତେ ସବୁ ପଠାଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ଅଛି, ରହିବି। ଏବେ ବି ଆପଣମାନେ ସାଇ ଭାଇ ବସ୍ତି ବାସିନ୍ଦା ପଚାରନ୍ତୁ, ରାତି ଅଧରେ ତାଙ୍କର ଯାହା ହେଲେ ବି ମୋତେ ମୀନ ଭାଇ ଡାକନ୍ତି, ମୋ ପାଖକୁ ଆସନ୍ତି। ମୁଁ ନିଶ୍ଚୟ ତାଙ୍କର ଠିଆ ହେଇଛି ଆଉ ଏ କର୍ତ୍ତବ୍ୟ ମୁଁ ଜୀବନ ଥିଲା ଯାଏଁ କରିବି। ଏ ବର୍ଷ ହେଉଛି ଇଲେକ୍ସନ୍ 2024। ମୁଁ ପୂର୍ଣ୍ଣ ଆଶା ବିଶ୍ୱାସ ରଖିଛି, ଏଥର ନିଶ୍ଚୟ ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଦେବେ। ପ୍ରଥମ ମୁଦ୍ଦା ହେଲା, ଯାହା ଆମ ସରକାର ଦେଉଛନ୍ତି ତାର ଉପଯୋଗ ସେମାନେ ନେଇପାରୁନାହାନ୍ତି। ମୁଁ ତାଙ୍କ ପାଖରେ ପହଞ୍ଚେଇବି। ପ୍ରତ୍ୟେକ ଜିନିଷ ସେମାନେ ନିଅନ୍ତୁ, ଜାଣନ୍ତୁ ଆମ ସରକାର କ'ଣ। ଏବେ ବି ଆମ ସରକାର ଅଛନ୍ତି ଆମ ସାଙ୍ଗରେ। ମୁଁ ନବୀନ ବାବୁଙ୍କୁ ବହୁତ ଭଲ ପାଏ, ପାଣ୍ଡିଆନ ସାର୍ଙ୍କୁ ବହୁତ ଭଲ ପାଏ, ବିଜୁ ପଟ୍ଟନାୟକଙ୍କୁ ଭଲ ପାଏ। ଆମେ ବିଜେଡ଼ି ପାର୍ଟି ସାଙ୍ଗରେ ଅଛୁ। ମୁଁ 15 ବର୍ଷ ହେଲା ବିଜେଡ଼ି ସାଙ୍ଗରେ ଅଛି, ଏବେ ବି ଅଛି, ରହିବି। ବାକି ଅସୁବିଧା ସୁବିଧା ତ ଲାଗିଛି, କିନ୍ତୁ ତାକୁ ଯଦି ଠିକ୍ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ ସେଇଟା ହିଁ ଆମର କର୍ମ। ମୁଁ ନିଶ୍ଚୟ ଆସିବି। ମୋ ଆଶା ଭରସା ଅଛି, ମୁଖ୍ୟମନ୍ତ୍ରୀ ମୋତେ ନିଶ୍ଚୟ ଏଥର ଆଶୀର୍ବାଦ ଦେବେ।
ବସ୍ତିରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି ଆପଣ?
ଆମର ଯେତେ ଗୁଡ଼େ ବସ୍ତି ଅଛି ପିଲାବେଳୁ, ଏବେ ନୁହଁ, ସାଇ ବାସିନ୍ଦାରେ ଅଛି। ମୋର ସାଇ ବାସିନ୍ଦା ବସ୍ତି ବାସିନ୍ଦା ମୋତେ ପଠେଇଛନ୍ତି, ଏଥରକ ଆପଣ ଯାଆନ୍ତୁ ମୁଖ୍ୟମନ୍ତ୍ରୀ ବାଡ଼ିରେ। ମୋ ଘରକୁ ସେ ଆସନ୍ତି, ମୁଁ ତାଙ୍କର ଠିଆ ହେଇଛି ଏବଂ ତାଙ୍କୁ ସାହାଯ୍ୟ କରିଛି, ସହଯୋଗ କରିଛି। ମୁଁ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଆସିଛି, ମୋର ଏରିଆ ବାସିନ୍ଦା, ବସ୍ତି ବାସିନ୍ଦା ମୋତେ ଏଥରକ ପଠେଇଛନ୍ତି, ତାଙ୍କର ସେବା କରିବା ସୁଯୋଗ ଦେବେ, ମୁଁ ଯାଇ ପାଇଁ ଠିଆ ହେବି, କିଛି କରିବି। ଦେଇକି ଆସିଛି। ମୁଁ ଆଶା ଭରସା ରଖିଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋତେ ଆଶା ବଡ଼ ଜିନିଷ ମୁଁ ଭାବୁଛି ଏଇଟା ମୁଁ କରିଦେଇପାରିବି।
ୟାଙ୍କ ଜନ୍ମ ଏଇଠି, ଘର ଦୁଆର ଏଇଠି, ଆଉ ପିଲାଦିନୁ ସାଇ ଭାଇମାନଙ୍କ ପାଇଁ ଦୁଃଖ ସୁଖରେ ସାଥ ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ବି ସାଥ ଦେଇଛନ୍ତି।
ମୁଁ ଆପଣମାନଙ୍କ ଡାକିବାର କାରଣ କ'ଣ? 2024 ବିଧାନସଭା ପାଇଁ ମୁଁ ବିଜେଡ଼ି ପ୍ରାର୍ଥୀ ହେବା ପାଇଁ ଯାଉଛି ଏବଂ ମୋର ବାୟୋଡାଟା ଯାହା ଦରକାର ମୁଁ ନବୀନ ନିବାସ ଦେଇକି ଆସିଛି। ମୁଁ ଆଶା ଭରସା ରଖିଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋତେ ଏଥର ଆଶୀର୍ବାଦ ଦେବେ। କାହିଁକି ଇଏ ମାଟି ପାଣି ପବନ ଚଳିଛି। ଭୁବନେଶ୍ୱର ବାସିନ୍ଦା ମୁଁ, ଏ ବସ୍ତି ବାସିନ୍ଦା, ସ୍ଥାନୀୟ ବାସିନ୍ଦା ବିଷୟରେ ଭଲକି ମୁଁ ଜାଣିଛି। ତାଙ୍କର ଦୁଃଖ ସୁଖରେ ଠିଆ ହେଇଛି। ଏବେ ବି ଆପଣମାନେ ବୁଝନ୍ତୁ, ରାତି ଅଧରେ ସେମାନେ ମୀନ ଭାଇ ଡାକନ୍ତି, ମୋ ଘରକୁ ଆସ, ମୋ ଘର ତାଙ୍କ ପାଇଁ ସବୁବେଳେ ଖୋଲା। ମୁଁ ରାତି ଅଧରେ ବି ତାଙ୍କୁ ସାହାଯ୍ୟ କରିଛି, ସାହାଯ୍ୟ କରିବି। ସେମାନେ ମୋତେ ପଠେଇଛନ୍ତି, ଆପଣ ଯାଆନ୍ତୁ ନିର୍ବାଚନ ଲଢ଼ିବାକୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତାଙ୍କର ଆଶୀର୍ବାଦ ନେଇକି ଆସିଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିବେ, ନିଶ୍ଚୟ ମୁଁ ନିର୍ବାଚନ ଲଢ଼ିବି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଛିଡ଼ା ହେବାକୁ ଯୋଜନା କରୁଛନ୍ତି, କ'ଣ ତଥାପି ପ୍ଲାନ୍ ରଖିଛନ୍ତି ଏଇ ଅଞ୍ଚଳ ପାଇଁ ଆପଣ କରିବେ?
ମୁଁ ମଧ୍ୟମର କାହିଁକି ଆଶାୟୀ ରହିଛି? ମୁଁ ମଧ୍ୟମରେ ଜନ୍ମ ହୋଇଛି। ଏ ଏରିଆରେ ସମସ୍ୟା ବିଷୟରେ ଭଲ କି ମୁଁ ଜାଣିଛି। ଆମେ ବିଜେଡ଼ି ପାର୍ଟି ସାଙ୍ଗରେ ମୁଁ 15 ବର୍ଷ ହେଲା ଅଛି। ମୋ ଛାତ୍ର ଜୀବନ ରାଜନୀତି କରିଛି, ଆଜି ନୂଆ ନୁହଁ। ବସ୍ତି ବାସିନ୍ଦାଙ୍କର ଭଲ ମନ୍ଦ, ବାକି ସ୍ଥାନୀୟ ବାସିନ୍ଦାର ଯାହା ମୌଳିକ ଅଧିକାର ମୋତେ କହିଛନ୍ତି, ମୁଁ ଜାଣିଛି। ଏବେ ନୁହଁ, ମୁଁ 2-3 ବର୍ଷ ହେଲା ବୁଲିଲିଣି, ସବୁ ଜାଣୁଛି। ଆଗରୁ ବି ତାଙ୍କ ସାଙ୍ଗରେ ଥିଲି, ବର୍ତ୍ତମାନ ଅଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ବଡ଼ ଭାଇ ଯିଏକି ସେ କଂଗ୍ରେସରେ ବି ଅଛନ୍ତି, କଂଗ୍ରେସରେ ବହୁତ ପର୍ଯ୍ୟନ୍ତ କାମ କରୁଛନ୍ତି, ଆପଣ କଂଗ୍ରେସକୁ ନ ଯାଇକି ବିଜେଡ଼ିକୁ ଯିବାର ଉଦ୍ଦେଶ୍ୟ କ'ଣ ରହିଲା?
ଦେଖନ୍ତୁ, ଭାଇଙ୍କର ସେଇଟା ନିଜର ନିଜସ୍ୱ ମତ, ମୋର ନିଜସ୍ୱ ମତ। ମୁଁ ବିଜେଡ଼ିକି ଭଲ ଲାଗେ, ମୁଖ୍ୟମନ୍ତ୍ରୀ ମୋତେ ଭଲ ଲାଗନ୍ତି, ବିଜୁ ବାବୁ ମୋତେ ଭଲ ଲାଗନ୍ତି। ମୁଖ୍ୟ ବିଜୁ ଜନତା ଦଳ ମୋର ଦଳ, ବିଜେଡ଼ି ମୋ ପାର୍ଟି। ମୁଁ ବିଜେଡ଼ି ପାର୍ଟିରେ ଅଛି ସମ୍ପୃକ୍ତ, ଆଉ ବିଜେଡ଼ି ପାର୍ଟି ପାଇଁ ଲଢ଼ିବି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଅମରେଶ ଜେନା ଆପଣ ଜାଣିଥିବେ, ସିଏ ବି ଦାବିଦାର ଅଛନ୍ତି। ତାହେଲେ ଆପଣ ଦୁଇ ଜଣ ଯାକ ଯୁବକ, ଦୁଇ ଜଣ ଯୁବକ ଭିତରୁ ଜଣେ ତ ନିଶ୍ଚିତ ରୂପେ କଟିବେ। ଯେ କ'ଣ?
ଦେଖନ୍ତୁ, ଆମେ ରାଜନୀତି କରୁଛେ, ତା ବିଷୟରେ ଆମେ କହିବାନି। ସମସ୍ତେ ଆମର ଭଲ, ଅମରେଶ ଜେନା ଆମର ଭଲ, ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସିଏ ମୋର ଭଲ। ମୁଁ ଆସିଛି ମୋ କର୍ମକୁ ନେଇକି। ମୋ ବାସିନ୍ଦା ମୋତେ ଛାଡ଼ିଛନ୍ତି, ଆପଣ ଯାଆନ୍ତୁ, ଆମର ସେବା କରିବେ। ମୁଁ ତାଙ୍କର ଆଶୀର୍ବାଦ ନେଇକି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଭରସାକୁ ନେବେ, ମୋତେ ଆଶୀର୍ବାଦ ଦେବେ, ନିଶ୍ଚୟ ଲଢ଼ିବି। ଏମାନଙ୍କ ପାଖରେ ବହୁତ କାମ ଅଛି, ଏମାନଙ୍କ କାମ ବାକି ଅଛି। କାହିଁକି ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ସରକାର ଯାହା ଯାହା ମୌଳିକ ସୁବିଧା ଦେଇଛନ୍ତି, ମୁଁ ଭାବୁଛି ବସ୍ତି ବାସିନ୍ଦା ପାଉନାହାନ୍ତି, ଏମାନେ ଜାଣିନାହାନ୍ତି ବିଷୟରେ। ତାଙ୍କୁ ପହଞ୍ଚେଇବା ତାଙ୍କୁ ମୋ ଦାୟିତ୍ୱ। ମୋର ଆଶା, ପୂର୍ଣ୍ଣ ଭରସା ଅଛି, ମୁଖ୍ୟମନ୍ତ୍ରୀ ଏ ବର୍ଷ ମୋତେ ନିରାଶ କରିବେ ନାହିଁ।
ଧନ୍ୟବାଦ, ଧନ୍ୟବାଦ।